ଆଜି ସକାଳୁ ସକାଳୁ ବାପାଙ୍କ ଫରମାଇଶ ଥିଲା, ଝିଅ ଟିକେ ବଟର୍ ଚିକେନ୍ କରିଦେ। ମୁଁ କହିଲି ଓକେ, ଠିକ୍ ଅଛି। ଫାଷ୍ଟ ଚିକେନ୍ ମ୍ୟାରିନେଟ୍ ପାଇଁ ଜିନିଷ ନେଇଗଲି। ଏଇଠି ଦହି, ତାପରେ ଅଦା ରସୁଣ ପେଷ୍ଟ, ଲୁଣ, ଏ ସୋୟା ସସ୍ ଆଣ୍ଡ ଲଙ୍କାଗୁଣ୍ଡ। ଏଠି ମୁଁ ଚିକେନ୍ ନେଇଥିଲି, ଅଧ କିଲୋ ଚିକେନ୍ ନେଇଥିଲି। ତ ଆପଣ ସେଇ ଅନୁସାରେ କ୍ୱାଣ୍ଟିଟି ଦେବେ, ଦହି କେତିକି ଲାଗିଲା ସେଇ ଅନୁସାରେ। ଏବେ ମୁଁ ପକାଇଲି ଅଦା ରସୁଣ ପେଷ୍ଟ। ତାପରେ ଲୁଣ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ, ସୋୟା ସସ୍। ଭଲରେ ୟାକୁ ଗୋଳେଇ ଦେବା ଆଣ୍ଡ ଆଟଲିଷ୍ଟ 2 ଘଣ୍ଟା ପାଇଁ ମ୍ୟାରିନେଟ୍ କରି ଫ୍ରିଜରେ ଥୋଇଦେବା। ବହଳିଆ ଦହି ନେଇକି ପକାଇ ଦେଇକି ତାକୁ ଭଲରେ ମ୍ୟାରିନେଟ୍ କରିକି ଫ୍ରିଜରେ 2 ଘଣ୍ଟାରୁ 3 ଘଣ୍ଟା, ଯେତେ ସମୟ ମ୍ୟାରିନେଟ୍ କରିବେ ସେତେ ସମୟ କ'ଣ ହେବ ନା ସିଏ ତା'ର ଚିକେନଟା ସବୁ ସୋକ୍ କରିଦେବ ଆଣ୍ଡ ବହୁତ ଟେଷ୍ଟି ଲାଗିବ। ମୁଁ ସକାଳୁ ମ୍ୟାରିନେଟ୍ କରିକି ରାତିରେ ୟାକୁ ପ୍ରିପେୟାର କରିଥିଲି। ଆକୁ ଏବେ ଫ୍ରିଜରେ ଥୋଇଦେବା। ଯିବା ନେକ୍ସଟ ଷ୍ଟେପ୍କୁ। ମଖନି ଗ୍ରେଭି ପାଇଁ ନେବା ଖଡ଼ା ମସଲା, ଯେଉଁଟାକି ହେଉଛି ଷ୍ଟାର ଫୁଲ, ଜାଇତ୍ରୀ, ଛୋଟ ଅଳେଇଚ, ବଡ଼ ଅଳେଇଚ, ତେଜପତ୍ର, ଏପଟେ ନେଇଛି ଚାରୁମଗଜ, କାଜୁ, ଏଇଠି ନେଇଗଲି 3ଟା ପିଆଜ କଟା ହେଇଥିଲା ଆଣ୍ଡ ଏପଟେ ହେଉଛି ଟମାଟୋ। ମଖନି ଗ୍ରେଭି ପାଇଁ ଏବେ ନେଇଯିବା ପ୍ୟାନ୍ରେ ଟିକେ ତେଲ, ତାପରେ ପକାଇବା ବଟର୍। ବଟର୍ କ୍ୟାରାମେଲାଇଜ୍ଡ ହେଲା ପରେ ଏବେ ପକାଇବା ଆମେ ଏଇଠି ଖଡ଼ା ମସଲା ସବୁ। ଏଠି ଦେଖିପାରିବେ ଆପଣ, ତେଜପତ୍ର ପକାଇଲି, ତାପରେ ଏଇଠି ଜିରା, ତାପରେ ଷ୍ଟାର ଫୁଲ, ଦେନ୍ ଗୋଲମରିଚ, ସିନେମନ୍, ଜାଇତ୍ରୀ, ବଡ଼ ଅଳେଇଚ, ଛୋଟ ଅଳେଇଚ, ଆକୁ ସବୁ ଭଲରେ ରୋଷ୍ଟ କରିଦେବା। ତାପରେ ପକାଇବା ଆମେ ପିଆଜ। ପିଆଜ ପକାଇଲି ଏଇଠି ମୁଁ। ପିଆଜକୁ ଭଲରେ ଭାବେ ତାକୁ ଟିକେ ବ୍ରାଉନିସ୍ କଲର୍ ଆସିଲେ ଯାଇକି ତାକୁ ଆମେ ଜାରୁଥିବା, ଯେଉଁ ଯାଇକି ମାଟିଆ କଲର୍ ନ ଦେଖାଯାଇଛି। ଏବେ ହେଇଯାଇଛି ପିଆଜ ରେଡ଼ି। ଦେଖନ୍ତୁ, ଅଧିକ ବ୍ରାଉନ୍ ବି ହେଇନି, ଯେଉଁଟାକି ଆମେ ବିରିୟାନୀ କଲାବେଳେ ଯେମିତି ଛଣା ହୁଏ ସେମିତି ହେବ ନର୍ମାଲ୍। ଏବେ ଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଟିକେ ଭଲରେ ଜାରି ହେଲା ପରେ ଦେବା ଟମାଟୋ। ଏବେ ୟାକୁ ଭଲରେ ଜାରିବା।
ସ୍ୱାଦ ଅନୁସାରେ ଲୁଣ। ଲୁଣ ଟିକେ ଦେଖିକି ଦେବେ, କାରଣ ବଟରରେ ବି ଲୁଣ ଥାଏ। ସେଥିପାଇଁ ଲୁଣ ସବୁବେଳେ ଅଳ୍ପ ଅଳ୍ପ ଦେବେ। ଲାଷ୍ଟକୁ ଟେଷ୍ଟ କରି ଆକର୍ଡ଼ିଂ ଟୁ ଆପଣ ଲୁଣ ଦେଇପାରିବେ। ଏଇଠି ମୁଁ ପକାଇଲି ଟିକେ ହଳଦୀ। ଆଉ ଏଥିରେ କିଛି ମସଲା ନାହିଁ, କାରଣ ଖଡ଼େ ମସଲାର ନିଜର ସ୍ୱାଦ ଅଛି। ଟମାଟୋ ପିଆଜ ଭଲରେ ଜାରି ହେଲା ପରେ ଚାରୁମଗଜ ଆଉ କାଜୁ ଯେତିକି ଥିଲା ତାକୁ ସବୁ ପକାଇଦେବା। ଆକୁ ଏବେ ଭଲରେ ଗୋଳେଇକି ଆଟଲିଷ୍ଟ 5 ମିନିଟ୍ ଖଣ୍ଡେ ତାକୁ ଭଲରେ ଦେଖିଦେବେ, ଯେମିତି ଟିକେ ଟମାଟୋ ଜାରି ହେଇଗଲା। ଜାରି ହେଇଗଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଚିକେନ୍ ଟିକ୍କା ପାଇଁ ନେଇଯିବେ ଲୁହା ପ୍ୟାନ୍, ସେଥିରେ ଦେଇଦେବା ତେଲ। ଆକୁ ଭଲରେ ଗରମ କରିଦେଲା ପରେ ଚିକେନ୍ ପକାଇବା, ଯେଉଁ ଚିକେନ୍ ମ୍ୟାରିନେଟ୍ କରା ରଖା ହେଇଥିଲା। ମାନେ ଏଇଟା ଫେଭରେଟ୍ ପାର୍ଟ ଚିକେନ୍ ଟିକ୍କା। ପୁରା ଟିକେ ଲାଗିଲା, ଟିକେ ପୋଡ଼ିଲା ପୋଡ଼ିଲା ପରିକା, ଚାରକୋଲ୍ ଲାଗିଲା ପରି ହେବ। ଏଇଟା ହେଉଛି ବହୁତ ଟେଷ୍ଟ ଆର ଲାଗେ। ସେଥିପାଇଁ ଲୁହା ପ୍ୟାନ୍ ଦେଲେ ବହୁତ ଭଲ, ନନଷ୍ଟିକ୍ ଏଥିରେ ୟୁଜ୍ କରିବେନି। ଆକୁ ଯଦି ଆପଣ ଚାହିଁବେ, ଦେନ୍ ଏଇଟା ହେଇସାରିଲା ପରେ ଆପଣ ତାକୁ ଟିକେ ସେକି ପାରିବ, ଯେମିତି ଆମର ତନ୍ଦୁରୀ ଚିକେନ୍ ହୁଏ ସେମିତି ଟିକେ ପୋଡ଼ିଲା ପୋଡ଼ିଲା ଟେଷ୍ଟ ଆସିବ, ତ ଭଲ ଲାଗିବ। ଏଇଠି ମୋର ୱାନ୍ ସାଇଡ଼୍ ହେଇଯାଇଛି। ଦେଖନ୍ତୁ କେମିତି ହେଇଛି। ଟିକେ ପୋଡ଼ିଲା ପୋଡ଼ିଲା ରହିବ ଆଣ୍ଡ ସେତେବେଳେ ଟେଷ୍ଟଟା ମସ୍ତ ଲାଗିବ। କାହିଁକିନା ଏଇଟା ଟୋଟାଲି ଜଣା ବି ପଡ଼ିବନି। ଦେଖନ୍ତୁ, ମୋ ଚିକେନ୍ ଟିକ୍କା ହେଇଯାଇଛି ରେଡ଼ି ଚାରକୋଲି। ସି, ଏଇଟା କେମିତି ହେଇଛି। ତ ସେ ଏବେ ଲାଷ୍ଟ ଷ୍ଟେପ୍ ପାଇଁ ନେଇଯିବେ ଭଲରେ ବଟର୍। ବଟରକୁ ଭଲରେ କ୍ୟାରାମେଲାଇଜ୍ କରିବା। ଏବେ ଆମେ ନେବା କାଶ୍ମୀର ଲାଲ ମିର୍ଚ। ଏଇଠି ମୁଁ କାଶ୍ମୀର ଲାଲ ମିର୍ଚରେ ପାଣି ମିଶାଇଥିଲି, କାରଣ ଆପଣ ଡାଇରେକ୍ଟ ଯଦି ପକାଇବେ ଦେନ୍ ତା'ର କଲର୍ ଆସିବନି। ଆଉ କାଶ୍ମୀର ଲାଲ ମିର୍ଚରେ ସବୁବେଳେ ପାଣି କି ତେଲ ପକାଇକି ଯଦି ୟୁଜ୍ କରିବେ, ତା'ର ନ୍ୟାଚୁରାଲ୍ କଲର୍ ଆସିବ। ଏବେ ନେଇଗଲି କାଶ୍ମୀର ଲାଲ ମିର୍ଚ, ପକାଇଲି ବଟରରେ। କାଶ୍ମୀର ଲାଲ ମିର୍ଚଟା ୟୁଜ୍ କରାଯାଏ, ରାଗ ଟୋଟାଲି ହୁଏନି, ଓନ୍ଲି କଲର୍ ପାଇଁ। ଆପଣ ବି ଦେଖିପାରିବେ କାଶ୍ମୀର ଲାଲ ମିର୍ଚ କେମିତି ଗ୍ରେଭି କଲର୍ ଚେଞ୍ଜ କରିଦେବ। ମୁଁ ଆର୍ଟିଫିସିଆଲ୍ କିଛି କଲର୍ ୟୁଜ୍ କରିନି। ଆପଣ ଚାହିଁଲେ ୟୁଜ୍ କରିପାରିବେ, ତନ୍ଦୁରୀ ଟିକ୍କିରେ, ଯେଉଁ ଟିକ୍କିରେ, ଚିକେନ୍ ଟିକ୍କିରେ ପକାଇ ପାରିବେ। ଏଇଠି ପକାଇଲି ଗ୍ରେଭି, ଆକୁ ଭଲରେ ଗୋଳେଇବା। ଦେଖିବ ଅଟୋମେଟିକ୍ ସିଏ କଲର୍ ତା'ର ଚେଞ୍ଜ ହେଇଯିବ। ଆକୁ ଏବେ କିଛି ସମୟ ପାଇଁ ଫୁଟେଇବା ଭଲରେ, ଯେମିତି ତା'ର ଟିକେ ନାକୁ ତେଲ ଛାଡ଼ିବାକୁ ଲାଗିବ। ତାପରେ ଆମେ ନେକ୍ସଟ ପ୍ରୋସିଜରକୁ ଯିବା। ଏଇଠି ତା'ର ତେଲ ବି ଛାଡ଼ିଗଲା ଆଣ୍ଡ ଏଇଟା ଭଲରେ ବି ଫୁଟିଗଲା ଆଣ୍ଡ ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ପକାଇବ ଅଳ୍ପ ଟିକେ ଲୁଣ। ଲୁଣ ଅଲରେଡ଼ି ବଟରରେ ଥାଏ ଆଣ୍ଡ ସବୁ ଚିକେନ୍ ହରିକାରେ ବି ୟୁଜ୍ କରୁଛୁ, ସେ ଲୁଣ ଦେଖିକି। ଆଣ୍ଡ ଚିକେନ୍ ଯେଉଁଟା ଆମେ ଚିକେନ୍ ଟିକ୍କା କରିଥିଲେ, ତା'ର ଯେତିକି ବି ଅଏଲ୍ ବି ଥିବ ତାକୁ ବି ପକାଇଦେବ, ଟେଷ୍ଟ ଭଲ ଆସିବ।
ଆକୁ ଗୋଳେଇଲା ପରେ ଲାଷ୍ଟଲି ପକାଇବା ଆମେ ମେଥି ପତ୍ର। ଏଠି ଦେଖନ୍ତୁ, ମେଥି ପତ୍ର ପକେଇଛି। ଗରମ ମସଲା ହାଫ୍ ଟି ସ୍ପୁନ୍। ଆଣ୍ଡ ଏବେ ଅମୁଲ କ୍ରିମ୍। ଫାଇନାଲି ୟାକୁ 5ରୁ 7 ମିନିଟ୍ ଖାଲି ଟିକେ ଫୁଟେଇ ଦେବେ, because ସେ ଆଗରୁ ସବୁ ହେଇଯାଇଛି। 5ରୁ 7 ମିନିଟ୍ ଫୁଟିଗଲା ପରେ ବଟର୍ ଚିକେନ୍ ରେଡ଼ି। ଏନ୍ଜୟ।